ତମେ ଏଠି ବସି କଣ କରୁଛ?
ବୋଉମା, ମୋ ଦେହଟା ଭଲ ନାହିଁ ବୋଉମା।
ଏ ମେଡିସିନ ତମକୁ ଦେଲା କିଏ? ଏ ବିସ୍କୁଟ ତମକୁ ଖାଇବାକୁ ଦେଲା କିଏ?
ବୋଉମା, ତମେ ସେ ଔଷଧ ଫୋପାଡ଼ି ଦେଲ।
ଜୋତାରେ ପିଟି ସାରନ୍ତିଣି ଏତେବେଳକୁ। କେବଳ ତମେ ମୋ ଦେଢ଼ଶୁର ବୋଲି ମୁଁ ଏଯାଏ ଚୁପ୍ ରହିଛି। ମୋ ମମି ତମକୁ ସକାଳଠୁ କହିଲାଣି ନଡ଼ିଆ ଗଛରେ ଚଢି ପଇଡ଼ ପାରିବାକୁ, ଏଯାଏ ପଇଡ଼ ପରା ହେଇନି କଣ ପାଇଁ?
ଏ ବୋଉମା, 4 ଦିନ ହେଲା ମତେ ଜ୍ୱର, ଦେହଟା ଭଲ ନାହିଁ ବୋଉମା। ଏ ଅବସ୍ଥାରେ ମୁଁ ନଡ଼ିଆ ଗଛରେ ଚଢ଼ିଥାନ୍ତି କେମିତି?
ମୁଁ କିଛି ଶୁଣିବିନି। ମୋ ମମି ଇଚ୍ଛା କରିଛି ମାନେ ତମେ ପଇଡ଼ ପାରିବା ପାଇଁ ବାଧ୍ୟ।
ବୋଉମା।
ସତ୍ୟ, ସତ୍ୟ, ସତ୍ୟ! ଇରେ ବାପା, ତୁ ଏଇଠି ଠିଆ ହେଇଛୁ? ମୁଁ ତୋତେ ବାରିପଟେ କେତେ ଖୋଜିଲିଣି। ଇରେ ବାପାରେ, ମୋର ଗୋଟେ ବୋଲ କରିଦବୁ। ଗଲୁ, ସେ ପାଇଖାନାରେ ଦି ବାଲ୍ଟି ପାଣି ଢାଳିଦବୁ।
ମାଉସୀ!
ଇରେ କଣ କରିବି କହୁନୁ ବାପା, ମୁଁ ଏ ଝିଅ ଘରକୁ ଆସିବା ଦିନଠୁ ମୋ ଝିଅ ତାର ମାଛ, ମାଉଁସ, ଅଣ୍ଡା, ଚିଙ୍କୁଡ଼ି, କଙ୍କଡ଼ା, କ୍ଷୀର, ଦହି, ବସା, ଘିଅ, ଛେନା ଇତ୍ୟାଦି ଇତ୍ୟାଦି ଖାଇବାକୁ ମୋତେ ଦେଉ ଚାଲିଛି। ସିଏ ଦେଇ ଚାଲିଛି, ମୁଁ ବି ଖାଇ ଚାଲିଛି। ଲୋଭରେ ସିନା ବାପା ଖାଇ ଦଉଛି, ଆଉ ଜୀର୍ଣ୍ଣ ହଉନି। ତୁ ବିଶ୍ୱାସ କରିବୁନି, ସକାଳ ପୁରୁ ଏପର୍ଯ୍ୟନ୍ତ 8 10ଟା ଝାଡ଼ା ମୁଁ ଯାଇସାରିଲିଣି। ବାପାରେ, ପାଣି ନ ଢାଳିଲେ କ'ଣ ହେଲା, ତା ଉପରକୁ ତାପରେ ତା ଉପରକୁ ତାପରେ ମୁଁ ତ ଖାଲି ଝାଡ଼ା ଯାଇ ଚାଲିଛି ଆଉ କ'ଣ। ଆରେ ବାପା, ସିଏ ଯୋଉ ଗନ୍ଧ ହଉଛି, ଓ ଅନେଇଲୁ ନାକ ଫାଟିଯିବ, ମାନେ ପେଟରୁ ଭାତ କାଢ଼ି ଆଣିବ। ମୁଁ ଏଇଥିପାଇଁ କହୁଛି ଯେ ମୋ ଝିଅଟା ଭାରି ସୁକୁମାରୀ ନା, ମୁଁ ତାକୁ ଭାରି ଗେହ୍ଲାରେ ବଢ଼େଇଛି, ସିଏ ଇଏ ଗନ୍ଧ ସହ୍ୟ କରିପାରିବନି। ବାପାରେ, ତୁ ଗଲୁ ଦି ତିନି ବାଲ୍ଟି ତାପରେ ତାପରେ ପାଣି ଢାଳିଦବୁ, ସେଟା ସଫା ହେଇଯିବ।
ମାଉସୀ, ଆଜି ପର୍ଯ୍ୟନ୍ତ ମୁଁ ଚୁପ୍ ଥିଲି, ହେଲେ ଆଜି ମୁହଁ ଖୋଲିବାକୁ ବାଧ୍ୟ ହଉଛି। ମାଉସୀ, ମୋରି ଘର ଭିତରେ ରହି ତମେ ମତେ ଏଇ କଥା କହୁଛ?
ତୋ ଘର କୋଉଟା ବେ? ତୋ ଘର? ଏଇ, ଏଇଟା ମୋ ଜୋଇଁ ଘର। ମୋ ଜୋଇଁ ଘରେ ମୁଁ ରହିଛି, ମତେ ମନା କରିବାକୁ ତୁ କିଏ ବେ? ଏଇ ଏଇ ଶୁଣ, ଆଉ ଥରେ ତୋ ଘର ବୋଲି କହିବୁ ତ ତାହେଲେ ଆମେ ମା ଝିଅ ଦି ଜଣ ଯାକ ଶାଢ଼ୀ ଖୋଲି ଏଇଠି ଥୋଇ ଦେଇ ସିଧା ଥାନାକୁ ପଳେଇବୁ। ଆଉ ଥାନାରେ ପୋଲିସ ଆଗରେ କହିବୁ ଆମ ମା ଝିଅ ଦି ଜଣକୁ ତୁ ଏଇ ସତ୍ୟ ରେପ୍ କରିଛି।
ଭଗବାନ, ମୁଁ କେମିତି ବଞ୍ଚିବି ପ୍ରଭୁ? ଏ ମାଉସୀ, ତମକୁ ହାତ ଯୋଡ଼ିଲେ ହେଉରା ହଉଛି ମାଉସୀ, ମତେ ଆଉ କିଛି କୁହନି, କିଛି କୁହନି ମାଉସୀ।
ଠିକ ଅଛି, ଆମେ ତମକୁ ଆଉ କିଛି କହିବୁନି, କିନ୍ତୁ ଏ ଗୋଟିଏ କଥା କହିବୁ, ଏଣିକି ନିଜେ ରୋଜଗାର କରି ଖାଅ।
ବାସ୍।
ବୋଉମା, ମୁଁ ବି ଦିନେ ରୋଜଗାର କରୁଥିଲି ବୋଉମା। ଛୋଟିଆ ମୋଟିଆ ଚାକିରିଟେ ହେଲେ ମାସକୁ ଶେଷକୁ କିଛି ଦରମା ବି ପାଉଥିଲି। ହେଲେ ଯୋଉ ଦିନ ଠାରୁ ମୋ ବିଶୁଟା ଡାକ୍ତର ହେଲା, ସେଇଦିନ ବିଶୁ ବାଦଲ ଦି ଜଣ ମିଶି ମତେ ଚାକିରିଟା ଛାଡ଼ିଦେବାକୁ ବାଧ୍ୟ କଲେ।
ଆଉ ଯଦି ତତେ ବିଶୁ ଚାକିରି ଛାଡ଼ିବାକୁ ବାଧ୍ୟ କଲା, ତାହେଲେ ଯାଉନୁ ସେଇ ବିଶୁ ଘରେ ଗୋଡ଼ ଉପରେ ଗୋଡ଼ ପକେଇ ବସିକି ଖାଇବୁ।
ନାଇଁ ମାଉସୀ, ମୋର କେତେ ସ୍ୱପ୍ନ ଅଛି। ଏଇ ଅଗଡ଼ାରେ ମୁଁ ମରିବି, ମୋରି ଶବ ମୋ ଭାଇମାନଙ୍କ କାନ୍ଧରେ ଏଇ ମଶାଣିକି ଯିବ।
ଆମେ କିଛି ଶୁଣିବାକୁ ଚାହୁଁନି। ଯେତେ ଶୀଘ୍ର ପାରୁଛ ତମେ ଏଠୁ ବାହାର ଯାଅ, ବାହାର ଯାଅ ଏଠୁ।
ବୋଉମା, ଏମିତି ପରିସ୍ଥିତିରେ ମୁଁ ଯିବି କେମିତି ବୋଉମା?
ଏଇ, ସେ କଥା କଣ ଆମେ କହିବୁ? ଆମର ଶେଷ କଥା ସିଧା କଥା, ତୁ ଏବେ ଘର ଛାଡ଼ି ଚାଲିଯା।
ମୁଁ ଯାଇପାରିବିନି ମାଉସୀ, ତମକୁ ହାତ ଯୋଡ଼ି ନେହୁରା ହଉଛି।
ତୁ ଯାଇପାରିବୁନି? କଣ ମୁହଁରେ ଜବାବ ଦେଲୁନି ବେ?
କେମିତି ଯିବି? ମାଉସୀ।
ବାହାର କର ଏଇଠୁ।
ଏଇ, ବାହାର ଯା।
ମାଉସୀ, ମୋ କଥା ମାଉସୀ, ମୋ ଦେହ ଭଲ ନାହିଁ ମାଉସୀ।
ମୋ ଝିଅ କହୁ ଶୁଭୁନି, ମୁଁ କହୁ ଶୁଭୁନି, ଯା ବାହାର ଯା। ତୋ ଦେହ କଣ ମରିଗଲୁ? ଯା ବାହାର ବେ, ଯା ବାହାର।
ପାଣି ପିଇବୁ ପାଣି? ଏଇ, ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲି ଯା। ବାହାର କହୁଛି, ବାହାର ବେ। ଏଇ, ଛାଡ଼ ମତେ। ଛାଡ଼ କହୁଛି ବେ, ଛାଡ଼ ବେ।
ହ୍ୟାଲୋ, ହେଇ, ତୋର ତ ବଡ ସାହସ, ତୁ ମୋ ଆଗରେ ମୋ ଝିଅ ଉପରକୁ ହାତ ଉଠେଇ ଦେଲୁ।
ତମକୁ ବି ମାରିବି, ଜୋତା ଖୋଲିକି ମାରିବି। ଚୁପଚାପ ସେଇଠି ଠିଆ ହୁଅ।
କଣ କହିଲୁ? ତୁ ମତେ ମାରିବୁ? ପୁଣି ଜୋତାରେ ମାରିବୁ? ତତେ ଆଜି ମୁଁ।
ଚୁପଚାପ ସେଇଠି ଠିଆ ହୁଅ। ଠିଆ କହୁଛି, ନହେଲେ ମାରିକି ତମ ଦାନ୍ତ ଝଡେଇ ଦେବି। ଠିଆ ସେଇଠି।
ଏଇ ବିସ୍ମିତା, ଇଏ କଣ ଏମିତି ଧମକ ଦଉଛି, ପୁଣି ମତେ ହାତ ଉଠେଇ ଦେଲାଣି।
ଏଇ, ତୁ ଏ ଘରକୁ କାହିଁକି ଆସିଛୁ?
ମୁଁ ପଚାରୁଛି, ତୁ ଏଠି କୋଉ ଅଧିକାରରେ ରହିଛୁ?
ମୁଁ ଏ ଘରର ସାନ ବୋହୂର ଅଧିକାର ନେଇ ଅଛି।
ମୁଁ ଏଠି ମଝିଆଣି ମୋର ଅଧିକାର ନେଇ ଆସିଛି।
କଣ ହେଲା? ତୁ ମତେ ଅଧିକାର ଦେଖାଉଛୁ? ତୋତେ ବହୁତ ସାହସ ହେଲାଣି। ତତେ ଆଜି।
ଇଏ ଜାଗାରେ ମୁଁ ଆଉ ରହିବିନି। ଇଏ ମତେ ବି ଛାଡ଼ିବନି। ଗୋଟେ ମାରିଛି କଣ, ଆହୁରି କେତେ ମାରିବ ରେ ବାପା। ଯ ପଳେଇ ସତି।
ଏଇ, ତତେ ମୁଁ ଛାଡ଼ିବିନି। ଏ ଅପବାଦର ବଦଲା ମୁଁ ନିଶ୍ଚୟ ନେବି। ମାରି। ତମେ ଏଠି ବସି କଣ କରୁଛ?
ବୋଉମା, ମୋ ଦେହଟା ଭଲ ନାହିଁ ବୋଉମା।
ଆଁ? ଏ ମେଡିସିନ ତମକୁ ଦେଲା କିଏ? ଏ ବିସ୍କୁଟ ତମକୁ ଖାଇବାକୁ ଦେଲା କିଏ?
ବୋଉମା, ତମେ ସେ ଔଷଧ ଫୋପାଡ଼ି ଦେଲ।
ଜୋତାରେ ପିଟି ସାରନ୍ତିଣି ଏତେବେଳକୁ। କେବଳ ତମେ ମୋ ଦେଢ଼ଶୁର ବୋଲି ମୁଁ ଏଯାଏ ଚୁପ୍ ରହିଛି। ମୋ ମମି ତମକୁ ସକାଳଠୁ କହିଲାଣି ନଡ଼ିଆ ଗଛରେ ଚଢି ପଇଡ଼ ପାରିବାକୁ। ଏଯାଏ ପଇଡ଼ ପରା ହେଇନି କଣ ପାଇଁ?
ଏ ବୋଉମା, 4 ଦିନ ହେଲା ମତେ ଜ୍ୱର, ଦେହଟା ଭଲ ନାହିଁ ବୋଉମା। ଏ ଅବସ୍ଥାରେ ମୁଁ ନଡ଼ିଆ ଗଛରେ ଚଢ଼ିଥାନ୍ତି କେମିତି?
ମୁଁ କିଛି ଶୁଣିବିନି। ମୋ ମମି ଇଚ୍ଛା କରିଛି ମାନେ ତମେ ପଇଡ଼ ପାରିବା ପାଇଁ ବାଧ୍ୟ।
ସତ୍ୟ, ସତ୍ୟ, ସତ୍ୟ! ଇରେ ବାପା, ତୁ ଏଇଠି ଠିଆ ହେଇଛୁ? ମୁଁ ତୋତେ ବାରିପଟେ କେତେ ଖୋଜିଲିଣି। ଇରେ ବାପାରେ, ମୋର ଗୋଟେ ବୋଲ କରିଦବୁ। ଗଲୁ, ସେ ପାଇଖାନାରେ ଦି ବାଲ୍ଟି ପାଣି ଢାଳିଦବୁ।
ମାଉସୀ!
ଇରେ କଣ କରିବି କହୁନୁ ବାପା? ମୁଁ ଏ ଝିଅ ଘରକୁ ଆସିବା ଦିନଠୁ ମୋ ଝିଅ ତାର ମାଛ, ମାଉଁସ, ଅଣ୍ଡା, ଚିଙ୍କୁଡ଼ି, କଙ୍କଡ଼ା, କ୍ଷୀର, ଦହି, ବସା, ଘିଅ, ଛେନା ଇତ୍ୟାଦି ଇତ୍ୟାଦି ଖାଇବାକୁ ମୋତେ ଦେଉ ଚାଲିଛି। ସିଏ ଦେଇ ଚାଲିଛି, ମୁଁ ବି ଖାଇ ଚାଲିଛି। ଲୋଭରେ ସିନା ବାପା ଖାଇ ଦଉଛି, ଆଉ ଜୀର୍ଣ୍ଣ ହଉନି। ତୁ ବିଶ୍ୱାସ କରିବୁନି, ସକାଳ ପୁରୁ ଏପର୍ଯ୍ୟନ୍ତ 8-10ଟା ଝାଡ଼ା ମୁଁ ଯାଇସାରିଲିଣି। ବାପାରେ, ପାଣି ନ ଢାଳିଲେ କ'ଣ ହେଲା, ତା ଉପରକୁ ତାପରେ, ତା ଉପରକୁ ତାପରେ, ମୁଁ ତ ଖାଲି ଝାଡ଼ା ଯାଇ ଚାଲିଛି ଆଉ କ'ଣ। ଆରେ ବାପା, ସିଏ ଯୋଉ ଗନ୍ଧ ହଉଛି, ଓ ଅନେଇଲୁ, ନାକ ଫାଟିଯିବ, ମାନେ ପେଟରୁ ଭାତ କାଢ଼ି ଆଣିବ। ମୁଁ ଏଇଥିପାଇଁ କହୁଛି ଯେ ମୋ ଝିଅଟା ଭାରି ସୁକୁମାରୀ ନା, ମୁଁ ତାକୁ ଭାରି ଗେହ୍ଲାରେ ବଢ଼େଇଛି। ସିଏ ଇଏ ଗନ୍ଧ ସହ୍ୟ କରିପାରିବନି। ବାପାରେ, ତୁ ଗଲୁ, ଦି ତିନି ବାଲ୍ଟି ତାପରେ ତାପରେ ପାଣି ଢାଳିଦବୁ, ସେଇଟା ସଫା ହେଇଯିବ।
ମାଉସୀ, ଆଜି ପର୍ଯ୍ୟନ୍ତ ମୁଁ ଚୁପ୍ ଥିଲି, ହେଲେ ଆଜି ମୁହଁ ଖୋଲିବାକୁ ବାଧ୍ୟ ହଉଛି। ମାଉସୀ, ମୋରି ଘର ଭିତରେ ରହି ତମେ ମତେ ଏଇ କଥା କହୁଛ?
ତୋ ଘର କୋଉଟା ବେ? ତୋ ଘର? ଏଇ, ଏଇଟା ମୋ ଜୋଇଁ ଘର। ମୋ ଜୋଇଁ ଘରେ ମୁଁ ରହିଛି, ମତେ ମନା କରିବାକୁ ତୁ କିଏ ବେ? ଏଇ, ଏଇ ଶୁଣ, ଆଉ ଥରେ ତୋ ଘର ବୋଲି କହିବୁ ତ ତାହେଲେ ଆମେ ମା ଝିଅ ଦି ଜଣ ଯାକ ଶାଢ଼ୀ ଖୋଲି ଏଇଠି ଥୋଇ ଦେଇ ସିଧା ଥାନାକୁ ପଳେଇବୁ। ଆଉ ଥାନାରେ ପୋଲିସ ଆଗରେ କହିବୁ ଆମ ମା ଝିଅ ଦି ଜଣକୁ ତୁ ଏଇ ସତ୍ୟ ରେପ୍ କରିଛି।